ଶୀଘ୍ର ପରଦାକୁ ଆସିବାକୁ ଯାଉଛି ଜେଜେଏନ୍ଜେ ବ୍ୟାନରରେ ନିର୍ମିତ ନୂଆ ଓଡ଼ିଆ ଚଳଚ୍ଚିତ୍ର କେମିତି ଏ ସମ୍ପର୍କ, ଯାହାର ଗତକାଲି ଟ୍ରେଲର ରିଲିଜ୍ କରାଯାଇଛି। ଏହି ଚଳଚ୍ଚିତ୍ରର କାହାଣୀରେ ଯେମିତି ରହସ୍ୟ ରୋମାଞ୍ଚ ଭରି ରହିଛି, ସେମିତି ରହିଛି ପ୍ରେମ, ସମ୍ପର୍କ ଓ ସଂଘର୍ଷମୟ ଚିତ୍ର। ଏହି ଫିଲ୍ମରେ ଓଡ଼ିଶାର ଗର୍ବ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଦର୍ଶାଯାଇଛି। ଏହି ଫିଲ୍ମରେ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଓଲିଉଡର ବରିଷ୍ଠ ତଥା ଦକ୍ଷ ନିର୍ଦ୍ଦେଶକ ହିମାଂଶୁ ପରିଜା। ଏହା ସହ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଗୀତ ରଚନା ଡକ୍ଟର ନିର୍ମଳ ନାୟକ ଏବଂ ସଂଳାପ ଲେଖିଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ। ଚିତ୍ରୋତ୍ତୋଳନ ଭାର ସମ୍ଭାଳିଛନ୍ତି କାହ୍ନୁ ନନ୍ଦ। ସମ୍ପାଦନା ରାଜେଶ ଦାସ କରିଥିବା ବେଳେ କୋରିଓଗ୍ରାଫି କରିଛନ୍ତି ଲୁବୁନ ଟୁବୁନ। ଏହି ଚଳଚ୍ଚିତ୍ରରେ ଅଭିନେତା ଆକାଶ ଦାସ ନାୟକ, ଏଲିନା ସାମନ୍ତରାୟ, ଲିପ୍ସା ମିଶ୍ର, ପ୍ରଦ୍ୟୁମ୍ନ ଲେଙ୍କା, ଅସିତ ପତି, ଜୀବନ ପଣ୍ଡା ଓ ଶିଶୁ କଳାକାର ଲତାଶା ଖୁରାନାଙ୍କୁ ମୁଖ୍ୟ ଭୂମିକାରେ ଦେଖାଯିବ। ତେବେ ଟ୍ରେଲର ରିଲିଜ୍ ଅବସରରେ ଅଭିନେତା ଆକାଶ ଦାସ ନାୟକ ପ୍ରତ୍ୟେକଙ୍କ ଜୀବନରେ ଥିବା ସମ୍ପର୍କର ମହତ୍ତ୍ୱକୁ କହିବା ସହ କିପରି ସେ ଏହି ଚରିତ୍ରରେ ଅଭିନୟ କରିବା ବେଳେ ଭାବୁକ ହୋଇଯାଇଥିଲେ, ସେହି ସମ୍ପର୍କରେ କହିଛନ୍ତି। ଶିଶୁ କଳାକାର ଲତାଶା ଖୁରାନା କହିଛନ୍ତି ଯେ ଏହି ଫିଲ୍ମରେ କାମ କରିବା ପାଇଁ ତାଙ୍କୁ ଟିକେ ଚ୍ୟାଲେଞ୍ଜିଂ ଲାଗିଥିଲା। ଏଥିରେ ସେ ଜଣେ ବ୍ଲାଇଣ୍ଡ ଝିଅର ଚରିତ୍ରରେ ଅଭିନୟ କରିଥିବା ବେଳେ ସେ ବହୁତ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି। ଏହା ସହ ଏହି ଚଳଚ୍ଚିତ୍ରର ସଂଳାପ ଲେଖକ ଏବଂ ଅଭିନେତ୍ରୀମାନେ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି।
ୱେଲ୍, କେମିତି ଏ ସମ୍ପର୍କ producer Rupesh sir, director Chandi Parija sir and ଆମଠୁ ବେଶୀ ସେ ପ୍ରତ୍ୟେକଟି ଚରିତ୍ରକୁ ବହୁତ ଆଗରୁ ସ୍କ୍ରିପ୍ଟ ମାଧ୍ୟମରେ ଜାଣିଛନ୍ତି। ଷ୍ଟୋରିଟି ରୂପେଶ ସାର୍ଙ୍କର ଆଣ୍ଡ ଚିନ୍ମୟ ଭାଇ ଲେଖିଛନ୍ତି। ସୋ ସେମାନେ ବହୁତ ଭଲ ଭାବରେ କହିପାରିବେ କେମିତି ଏ ସମ୍ପର୍କ। ଯଦି ମୋତେ ପଚରାଯାଉଛି, ମୁଁ ଏତିକି କହିବି, ପ୍ରତ୍ୟେକଟି ଚରିତ୍ରକୁ ଡବିଂ କଲାବେଳେ ମୁଁ ଏଣ୍ଟାୟାର ଫିଲ୍ମଟି ଦେଖୁଥିଲି, ପ୍ରତ୍ୟେକଟି ଚରିତ୍ରକୁ ଜଷ୍ଟିଫାଏ କରାଯାଇଛି। ସମସ୍ତଙ୍କର ସମସ୍ତଙ୍କ ସହିତ ସମ୍ପର୍କ କେଉଁ ନା କେଉଁ ଗୋଟେ ବାଟରେ ସେ ରଖିବାକୁ ଚେଷ୍ଟା କରିଛନ୍ତି, ଯାହାଦ୍ୱାରା କି ଫିଲ୍ମଟି ଦେଖିବାକୁ ବହୁତ ଭଲ ଲାଗୁଛି। ବାକି ମୋ ସମ୍ପର୍କ କଥା କହିବି, ମୋର ଆକାଶ ଭାଇଙ୍କ ସହିତ ସମ୍ପର୍କ ଅଛି ଆଣ୍ଡ ତା ବାଦ ଗୋଟେ ପଜିଟିଭ୍ କ୍ୟାରେକ୍ଟର ମୁଁ ଏଥିରେ ପ୍ଲେ କରୁଛି। ଆଣ୍ଡ ଯଦିଓ ଷ୍ଟୋରିଟା ରିଭିଲ୍ କରିପାରିବିନି, ଆପଣମାନେ ଫିଲ୍ମରେ ଦେଖିଲେ ଆପଣଙ୍କୁ ବହୁତ ନିଛକ ଲାଗିବ ଯେ ଆମେ ଆମ ସୋସାଇଟିରେ କେଉଁଠି ନା କେଉଁଠି ଗୋଟେ ଅଙ୍ଗେ ନିଭେଇଛେ, ଏମିତି ଗୋଟେ ଇନସିଡେଣ୍ଟ କାହା ନା କାହା ସହିତ ହେଇଛି। ନିଶ୍ଚୟ କନେକ୍ଟ କରିପାରିବେ ଆପଣ।
କେମିତି ଏ ସମ୍ପର୍କ, ଯାହା ବିଷୟରେ କିଛି ଦିନ ହେବ ଆପଣମାନଙ୍କର ବହୁତ ଭଲ ପାଇବା, ଆଶୀର୍ବାଦ ମିଳିଛି ମିଡ଼ିଆ ଭାଇମାନଙ୍କ ତରଫରୁ। ଆଜି ଇନଭିଟେସନ୍ ପାଇକି ଆପଣମାନେ ଆଜି ଏଠି ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ରୂପେଶ ସାର୍ଙ୍କର, ରୂପେଶ ନାୟକଙ୍କର ଏଇଟା ପ୍ରଥମ ଭେଞ୍ଚର ତାଙ୍କ ପ୍ରଡକ୍ସନ୍ ହାଉସ୍ରେ ଆଣ୍ଡ ଚଣ୍ଡୀ ସାର୍ଙ୍କର ନିର୍ଦ୍ଦେଶିତ ସିନେମା। ଆଜି ତାର ଟ୍ରେଲର ରିଲିଜ୍ ହେଉଛି। ଆଜ୍ ଆନ୍ ଗୋଟେ କଳାକାର ହିସାବରେ, ଏ ସିନେମାର କଳାକାର ହିସାବରେ ମୁଁ ବହୁତ ଡରିକି ଅଛି, କାରଣ ସିନେମା କେମିତି କ'ଣ ହେଇଥାଏ ତା ଟ୍ରେଲରରୁ ଜଣାପଡ଼ିଯାଏ। ତ ଆଜି କହିବାକୁ ଗଲେ 40% ରିଭ୍ୟୁଜ୍ ଆଜି ହିଁ ମିଳିଯିବ ଯେ ସିନେମା କେମିତି କ'ଣ ପ୍ରେକ୍ଷାଳୟରେ କାମ କରିବ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ 9th of February cinema release ହେଉଛି। ସବୁ ମିଡ଼ିଆ ଭାଇଙ୍କୁ ତ ଇନଭିଟେସନ୍ ରହିଲା, ଆପଣମାନଙ୍କ ମାଧ୍ୟମରେ ଯେଉଁ ଦର୍ଶକମାନେ ମୋତେ ଦେଖୁଛନ୍ତି, ତାଙ୍କୁ ମଧ୍ୟ ମୋ ତରଫରୁ ସ୍ପେଶାଲ ଇନଭିଟେସନ୍। ପ୍ଲିଜ୍ ଯାଇକି ନିକଟସ୍ଥ ପ୍ରେକ୍ଷାଳୟରେ ସିନେମାକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ମୋତେ ତ ବହୁତ ଏକ୍ସାଇଟମେଣ୍ଟ ଲାଗିଲା ଏ ରୋଲ୍ କରିବା ପାଇଁ, କାହିଁକିନା ଅଲମୋଷ୍ଟ ସବୁ ମୁଭିରେ ଚାଇଲ୍ଡ ଆକ୍ଟର୍ସଙ୍କ ପାଇଁ ଅଲମୋଷ୍ଟ ସେମ୍ କ୍ୟାରେକ୍ଟର ହିଁ ଥାଏ, ବଟ୍ ଏଇ ମୁଭିରେ ମୋତେ ଟିକେ ଚ୍ୟାଲେଞ୍ଜିଂ ରୋଲ୍ ଥିଲା। I am a blind and ମୋତେ କ୍ୟାନ୍ସର, ସୋ ସେଇଟା କରିବାକୁ ଟିକେ ନର୍ଭସନେସ୍ ତ ଲାଗିଲା ଆଗ, କାହିଁକିନା ନୂଆ ରୋଲ୍, ନୂଆ ଡାଇରେକ୍ଟର ସାର୍। ସୋ ତାପରେ ଏକ୍ସାଇଟମେଣ୍ଟ ଲାଗିଲା ଆଣ୍ଡ ଚଣ୍ଡୀ ସାର୍ ବି ମୋ ସହିତ ବହୁତ ଭଲସେ ମିଶିଲେ, କୋଅପରେଟିଭ୍ ଥିଲେ ଆଣ୍ଡ ଯେଉଁ କଥା ମୁଁ କୁହେ ସେ ବହୁତ ସପୋର୍ଟ କରନ୍ତି ମୋତେ।
କେମିତି ଏ ସମ୍ପର୍କର ଆଜି ଟ୍ରେଲର ରିଲିଜ୍ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ଏ ଫିଲ୍ମଟି କେମିତି ଏ ସମ୍ପର୍କ ଗୋଟେ ବହୁତ ସୁନ୍ଦର କାହାଣୀ, ଯେଉଁ କାହାଣୀଟି କି ଓଡ଼ିଆ ଘରର କାହାଣୀ, ବହୁତ ଇମୋସନ୍ ଅଛି। ବିଶେଷ କରି ବହୁତ ବର୍ଷ ଧରି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫ୍ୟାମିଲି ଡ୍ରାମା ଟିକେ କମି ଆସିଥିଲା। ସେହି ସମୟରେ ହିମାଂଶୁ ପରିଜା ବା ଚଣ୍ଡୀ ଭାଇ, ଚଣ୍ଡୀ ପରିଜା, ଯିଏକି ଡ୍ରାମାରେ ଏକ୍ସପର୍ଟ ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ନିର୍ଦ୍ଦେଶକ, ତାଙ୍କ ନିର୍ଦ୍ଦେଶିତ ଏ ଫିଲ୍ମଟି ଏବଂ ପ୍ରଯୋଜକ ଯିଏ ରୂପେଶ ବାବୁ, ସେ ନିଜେ ଫିଲ୍ମଟିକୁ ଲେଖିଛନ୍ତି, କାହାଣୀ ଲେଖିଛନ୍ତି। ବହୁତ ସୁନ୍ଦର କାହାଣୀ ଏବଂ ଗୋଟେ ନୂଆ ଅନୁଭୂତି ମୁଁ କହିବି। ଏ ଫିଲ୍ମରେ ଅଧାରୁ ଅଧିକ ଦିନ ଇମୋସନ୍ ସିନ୍, ମାନେ ସିରିୟସ୍ ସିନ୍ ଥିଲା। ଅଧାରୁ ଅଧିକ ଦିନ କାନ୍ଦି କାନ୍ଦି ଆଖି ଫୁଲି ଯାଇଛି। ଏବଂ ଚମତ୍କାର ସଙ୍ଗୀତ ଅଭିଜିତ ମଜୁମଦାର ଦେଇଛନ୍ତି, ବହୁତ ସୁନ୍ଦର ଗୀତ ଦେଇଛନ୍ତି। ମ୍ୟୁଜିକ୍ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଦର୍ଶକମାନଙ୍କ ମଧ୍ୟ ଶ୍ରୋତାମାନଙ୍କର ହୃଦୟକୁ ଛୁଇଁଲାଣି। ମୋର ଆଶା ଏବଂ ବିଶ୍ୱାସ ଯେ ଏଇ ଫିଲ୍ମଟିକୁ ଦର୍ଶକମାନେ ନିଶ୍ଚିତ ଭାବରେ ସେମାନଙ୍କ ହୃଦୟକୁ ଛୁଇଁବ ଏବଂ ଗୋଟେ ବହୁତ ବଡ଼ ବାର୍ତ୍ତା ଆମେ ଏ ଫିଲ୍ମରେ ଦେଇଛୁ କେମିତି ଏ ସମ୍ପର୍କରେ। ଯେମିତି ଆପଣ ନାଁରୁ ଜାଣୁଥିବେ ଯେ ସମ୍ପର୍କ ଉପରେ ଫିଲ୍ମଟି। ଜୀବନରେ ସମ୍ପର୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେ ସମ୍ପର୍କ କାହାର ସହିତ କାହାର ବି ହେଇଥାଇପାରେ। ତେଣୁ ଗୋଟେ ସମ୍ପର୍କକୁ ଯୋଡ଼ିବା କେତେ କଷ୍ଟ, କିନ୍ତୁ ଥରେ ସମ୍ପର୍କଟି ଭାଙ୍ଗିଗଲେ ତାକୁ ପୁଣି ଯୋଡ଼ିବା ବହୁତ କଷ୍ଟ ହେଇଥାଏ। ବର୍ତ୍ତମାନ ସେ ଧାରା ଚେଞ୍ଜ ହେଲାଣି ମୁଁ ଭାବୁଛି। ବର୍ତ୍ତମାନ ସମସ୍ତେ ପାଖାପାଖି 90%ରୁ ଅଧିକ ଫିଲ୍ମ ଏବେ ଅରିଜିନାଲ ଫିଲ୍ମ କରୁଛନ୍ତି। ଗୋଟେ ଧାରା ଚାଲି ଆସିଥିଲା, ସେ ଧାରା ବର୍ତ୍ତମାନ ଭାଙ୍ଗିଲାଣି। ଓଡ଼ିଆ ଦର୍ଶକମାନେ ମଧ୍ୟ ଚାହୁଁଛନ୍ତି କିଛି ନୂଆ ଦେଖିବା ପାଇଁ। ଏ ଗୋଟେ ବହୁତ ଭଲ ପରମ୍ପରା ଆରମ୍ଭ ହେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ପରମ୍ପରା ଆଗକୁ ବଜାୟ ରହିବ ଏବଂ ଓଡ଼ିଆ ଫିଲ୍ମ ମଧ୍ୟ ଆମେ ଆଗାମୀ ଦିନରେ ନ୍ୟାସନାଲ୍ ଲେଭେଲରେ ପହଞ୍ଚିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ମୁଁ ଚିନ୍ମୟ ଦାସ ପଟ୍ଟନାୟକ, ସଂଳାପ ଲେଖକ କେମିତି ଏ ସମ୍ପର୍କ ଚଳଚ୍ଚିତ୍ରର, ଯାହାର ଆଜି ଟ୍ରେଲର ରିଲିଜ୍ ହେଉଛି। ଚମତ୍କାର କାହାଣୀ। କାହାଣୀ ନିଜେ ଲେଖିଛନ୍ତି ରୂପେଶ କୁମାର ମହୋଦୟ, ଯିଏକି କାହାଣୀର ଏଇ ପ୍ରଯୋଜକ ଏ ଚଳଚ୍ଚିତ୍ରର। ଦକ୍ଷ ନିର୍ଦ୍ଦେଶକ ଚଣ୍ଡୀ ପରିଜାଙ୍କ ନିର୍ଦ୍ଦେଶନାରେ ମୋତେ ସଂଳାପ ଲେଖିବା ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ସଙ୍ଗୀତ ବି ବହୁତ ସୁନ୍ଦର ହେଇଛି, ଗୀତ ରଚନା ବି ନିର୍ମଳ ନାୟକ ବହୁତ ସୁନ୍ଦର ଭାବେ ରଚନା କରିଛନ୍ତି। DOP Kanhu Nanda ବହୁତ ସୁନ୍ଦର ଚିତ୍ର ଉତ୍ତୋଳନ କରିଛନ୍ତି। ମୋଟ ଉପରେ ଅଭିନୟ ସାଙ୍ଗକୁ ସବୁ ପ୍ରତିଭା ସମ୍ପନ୍ନ ଯେଉଁ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ଯେମିତି ଆକାଶ, ଲିପ୍ସା, ଲୀନା, ବେବି, ଲତାସା, ପ୍ରଦ୍ୟୁମ୍ନ ଲେଙ୍କା ଇତ୍ୟାଦି, ଉଷସୀ ମିଶ୍ର, ଏମାନଙ୍କ ବିଷୟରେ କ'ଣ କହିବି? ସେମାନେ ତ ଚମତ୍କାର ଅଭିନେତା ଅଭିନେତ୍ରୀ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଘଡ଼େଇଙ୍କ ସହ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।